ବ୍ୟାଙ୍କରେ ଲାଗିଲା ନିଆଁ, ଜଳିଗଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଝାରସୁଗୁଡ଼ା ସରବାହାଲ ସ୍ଥିତ ୟୁନିୟନ ବ୍ୟାଙ୍କରେ ଭୟାବହ ଅଗ୍ନିକାଣ୍ଡ। କେଉଁ କାରଣରୁ ନିଆଁ ଲାଗିଛି ତାହା ଅସ୍ପଷ୍ଟ ରହିଛି। ନିଆଁ ଲାଗିବାରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଅନେକ ଆସବାବପତ୍ର ମଧ୍ୟ ଜଳି ପାଉଁଶ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବ୍ୟାଙ୍କରେ ଏ ଅଗ୍ନିକାଣ୍ଡ ଘଟିଛି, କିଭଳି ଭାବରେ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ, ଆଜି ସକାଳର ଘଟଣା ଆଜ୍ଞା। ଆଉ ସରବାହାଲ ସ୍ଥିତ ଯୋଉ ୟୁନିୟନ ବ୍ୟାଙ୍କ ଅଛି, ସେଇଟାରେ ଅଗ୍ନିକାଣ୍ଡ ହେଇଥିଲା ଏବଂ ଅଗ୍ନିକାଣ୍ଡର ସ୍ପଷ୍ଟ ନ ହେଇଥିଲେ ବି କୋଉ କଣ ପାଇଁ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଯାହା ଅନୁମାନ କରାଯାଉଛି ଭିତରେ ସର୍ଟ ସାର୍କିଟ କିଛି କୌଣସି ପ୍ରକାରର ହେଇଥିବ। ଆଉ ତାପରେ ଯଦି ଦେଖିବା ଗରମ କୁ ଯଦି ଦେଖିବା, କାହିଁକିନା ଝାରସୁଗୁଡ଼ାରେ ପୁଣି ଗୋଟେ ଦିନ ହବ ଗରମର ପ୍ରଭାବ ବଢିଲାଣି, ତାପମାତ୍ରା ବଢୁଛି, ତାରି ପାଇଁ ହିଁ ସର୍ଟ ସାର୍କିଟ ହେଇଥିବାର ଅନୁମାନ କରାଯାଉଛି। ତାର ଯାଞ୍ଚ କରାଗଲେ ହିଁ ଜଣା ପଡିବ ଅଗ୍ନିକାଣ୍ଡଟି ହେଇଛି କୋଉଥିପାଇଁ। ତେବେ ନିହାତି ଭାବରେ ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ, ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଓକେ, ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସମୟରେ କାରଣ ଏବେ ବି ଅସ୍ପଷ୍ଟ ରହିଛି। ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ।